ରାଜ୍ୟରେ ଐତିହାସିକ ବିଜୟ ହାସଲ କରିଛି ବିଜେପି। ସରକାର ଗଢିବା ପାଇଁ ୭୪ଟି ଆସନ ଦରକାର ଥିବା ବେଳେ ବିଜେପି ଖାତାରେ ରହିଛି ୭୮ ସିଟ୍। ବଡ଼ ବିଜୟ ପରେ ସରକାର ଗଠନ ପାଇଁ କସରତ ଆରମ୍ଭ ହୋଇଛି। ତେବେ ବିଜେପି ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ନିର୍ବାଚନ ପୂର୍ବରୁ ବିଜେପି କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ହେଭିୱେଟ୍ ନେତାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ସିଏମ୍ ରେସ୍ରେ ଆଗରେ ଧର୍ମେନ୍ଦ୍ର। ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ପଦ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ବିଜେପି ରାଜନୀତିରେ ଧର୍ମେନ୍ଦ୍ରଙ୍କ କାଟି ଅଧିକ ରହିଛି। 2014ରୁ ଧର୍ମେନ୍ଦ୍ର କେନ୍ଦ୍ରରେ ମନ୍ତ୍ରୀ ରହିଆସିଛନ୍ତି। ପେଟ୍ରୋଲିୟମ ଓ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ବିଜେପି ସରକାରକୁ ଆସିବା ପଛରେ ମଧ୍ୟ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୋଦି ଓ ଶାହାଙ୍କ ବିଶ୍ୱସ୍ତ କୁହାଯାଉଥିବା ଧର୍ମେନ୍ଦ୍ରଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଘୋଷଣା କରିପାରେ ବିଜେପି। ସମ୍ବଲପୁର ଲୋକସଭା ଜିତିଥିବା ଧର୍ମେନ୍ଦ୍ରଙ୍କୁ ଚୟନ କରାଗଲେ ସେ ଲୋକସଭା ଆସନ ଛାଡ଼ି ବିଧାନସଭା ନିର୍ବାଚନ ଲଢ଼ିବେ। ହେଭିୱେଟ୍ ନେତାଙ୍କ ନାଁ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ବହୁ ହେଭିୱେଟ୍ ନେତାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। ବ୍ରଜରାଜନଗର ବିଧାନସଭା ଆସନରୁ ବିଜୟୀ ହୋଇଥିବା ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସୁରେଶ ପୂଜାରୀ ପୂର୍ବରୁ ରାଜ୍ୟ ବିଜେପି ସଭାପତି ଭାବେ ସଂଗଠନ ଦାୟିତ୍ୱ ତୁଲାଇଥିଲେ। 2019ରେ ସେ ବରଗଡ଼ରୁ ସାଂସଦ ନିର୍ବାଚିତ ହୋଇଥିଲେ। ସେହିପରି ସମ୍ବଲପୁର ବିଧାନସଭା ଜିତିଥିବା ଜୟନାରାୟଣ ମିଶ୍ରଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଜୟନାରାୟଣ ପୂର୍ବରୁ ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ। ସେହିପରି ପାଟନାଗଡ଼ରୁ ବିଜୟୀ ହୋଇଥିବା କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ରେସ୍ରେ ରହିଛି। ପାଟନାଗଡ଼ରୁ 5 ଥର ଲଗାତାର ଜିତିବା ପରେ ଗତଥର ହାରିଯାଇଥିଲେ କେଭି ସିଂଦେଓ। ତେବେ ଏଥର ପୁଣି ସେ ଗଡ଼ ଦଖଲ କରିଛନ୍ତି। ଓଡ଼ିଶାରେ ସରପ୍ରାଇଜ ସିଏମ୍। ରାଜସ୍ଥାନ ମଧ୍ୟପ୍ରଦେଶ ଫର୍ମୁଲାରେ ଓଡ଼ିଶାରେ ସରପ୍ରାଇଜ ସିଏମ୍ ଘୋଷଣା କରିପାରେ ବିଜେପି। ଭାରତ ସରକାରଙ୍କ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜି ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଗୁଜୁରାଟ କ୍ୟାଡରର ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ପୂର୍ବରୁ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ ଅଧିକାରୀ କୁହାଯାଉଥିବା ଗିରିଶ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରି ସରପ୍ରାଇଜ କରିପାରେ ବିଜେପି। ଚାନ୍ଦବାଲିରୁ ହାରିଥିଲେ ବି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜ୍ୟର ବିଜେପି ସଫଳତା ପଛରେ ମନମୋହନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବ ବିଜେପି। ଜୁନ୍ 10 ତାରିଖରେ ଜଣେ ଓଡ଼ିଆ ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଥିଲେ ମୋଦି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ଦିଲ୍ଲୀରେ ଦଳୀୟ ହାଇକମାଣ୍ଡ ନେବେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।